ସୁନୀଲ ବଂଶଲ ହେବେ ନୂଆ ଡିଜିପି। ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ସୁନୀଲ ବଂଶଲଙ୍କ ନାଁକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏବେ ଅଛନ୍ତି କେନ୍ଦ୍ରୀୟ ଡେପୁଟେସନରେ, ନୂଆ ବର୍ଷରୁ ଦାୟିତ୍ୱ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତି ଆୟୋଗ ଉପାଧ୍ୟକ୍ଷ। କେନ୍ଦ୍ରଠାରୁ ସ୍ୱତନ୍ତ୍ର ସହାୟତା ଦାବି କଲେ ନବୀନ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପଡୁଛି ଆର୍ଥିକ ବୋଝ। ଓଡ଼ିଶାରେ ମୁଣ୍ଡପିଛା ଆୟ ବୃଦ୍ଧି ନେଇ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଜୀବ କୁମାର। ବିଏସ୍କେୱାଇରେ ସାମିଲ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭର୍ଚୁଆଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ହେଲା ଶୁଭାରମ୍ଭ। ସନ୍ଧ୍ୟାରେ ଯାଜପୁର ଜିଲ୍ଲାରେ ଆରମ୍ଭ ହେବ ସ୍ମାର୍ଟ ସେବା। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ବୈଠକ ପରେ ଘୋଷଣା ହେବ ନିର୍ବାଚନ ତାରିଖ। ଗତଥର ଅପେକ୍ଷା ଏଥର ବଢ଼ିଛି ଭୋଟର ସଂଖ୍ୟା। 91,913 ୱାର୍ଡରେ ହେବ ଭୋଟ ଗ୍ରହଣ। କୁନ୍ନୁର କ୍ରାସରେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବେଙ୍ଗାଲୁରୁରେ କମାଣ୍ଡ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କର ଗଭୀର ଶୋକ ପ୍ରକାଶ। ଦେଶରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 61 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରୁ 28 ଜଣଙ୍କଠାରେ ନୂଆ ଭ୍ୟାରିଏଣ୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓମିକ୍ରନ୍ର ଭୟାବହତାକୁ ଦୃଷ୍ଟିରେ ରଖି ସୀମାନ୍ତ ଜିଲ୍ଲା ଉପରେ ଫୋକସ୍। ଆଟ୍ ରିସ୍କ ଦେଶରୁ ଆସୁଥିବା ଲୋକଙ୍କ ଉପରେ ରହିଛି ନଜର। ଏବଂ ସ୍କୁଲ କ୍ୟାମ୍ପସ ଭିତରେ ବୁଲୁଛନ୍ତି ଭାଲୁ। ମାଲକାନଗିରି ଗୋବିନ୍ଦପାଲି ଅଞ୍ଚଳରେ ସ୍କୁଲ କ୍ୟାମ୍ପସରେ ବୁଲୁଛନ୍ତି ତିନିଟି ଭାଲୁ। ସିସିଟିଭିରେ କଏଦ ହେଲା ଦୃଶ୍ୟ। କିଛି ଅଘଟଣ ଘଟିବା ପୂର୍ବରୁ ସ୍ଥାନୀୟ ଲୋକେ ସଜାଗ।